ଗଣ୍ଡମୂଳ ନକ୍ଷତ୍ର ହେଉଛି କେତୁଙ୍କ ନକ୍ଷତ୍ର ଆଉ ବୁଧଙ୍କ ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କୁ ଗଣ୍ଡମୂଳ ନକ୍ଷତ୍ର କୁହାଯାଏ। ଫାର୍ଷ୍ଟ ହେଉଛି କେତୁଙ୍କ ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର। ଇଏ ଏକ ହେଉଛି ଗଣ୍ଡମୂଳ ନକ୍ଷତ୍ର। ଗଣ୍ଡମୂଳ ନକ୍ଷତ୍ର କ'ଣ ଆଗ ଜାଣିବା। ଗଣ୍ଡମୂଳ ନକ୍ଷତ୍ର ହେଉଛି ସେଇ ବ୍ୟକ୍ତି ଜନ୍ମ ହେଇଛି ସେଇ ଘରରେ, ସେ ଘରର ଋଣୀ ଅଛି କିମ୍ବା ଋଣ ଆଦାୟ କରିବାକୁ ଆସିଛି, ସେ ଘର ସହିତ କିଛି କନେକ୍ସନ୍ ଅଛି, ସେ ଘରର କୌଣସି ସଦସ୍ୟ ହେଉ କିମ୍ବା ବହୁତ ପୁରୁଣା ସେ ଘରର ପୁଣି ଆଉଥରେ ସେ ଜନ୍ମ ହେଇଛି। କେତୁ ହେଉଛନ୍ତି ଗଣ୍ଡମୂଳ ନକ୍ଷତ୍ର ହେଉଛି କେତୁଙ୍କର ହେଉଛି ଭାଇବ୍ରେସନ୍ କ'ଣ? କେତୁ ହେଉଛନ୍ତି ଜଣେ ହିଲର, ଡକ୍ଟର ହେଉଛନ୍ତି ଅଶ୍ୱିନୀ କୁମାର। କେତୁର ଅଶ୍ୱିନୀ କୁମାର ହେଉଛନ୍ତି ଦେବତାଙ୍କର ବୈଦ୍ୟ। ତେଣୁ ଏମାନେ ଆସିଛନ୍ତି କିଛି ହିଲ୍ କରିବା ପାଇଁକି। କେତୁଙ୍କର ହେଉଛି ଏନର୍ଜି ହେଉଛି ଆରୋଗ୍ୟ ଲାଭ କରେଇବା। ରୋଗ ହେଇଥିଲା କୌଣସି ଜନ୍ମରେ, ମୃତ୍ୟୁ ହେଇଛି, ବହୁତ ତା ପଛରେ ଖର୍ଚ୍ଚ ହେଇଛି, କିଛି କାମ ସେଟାକୁ ସେ ପରିଶୋଧ କରିବାକୁ ଆସିଥାନ୍ତି ଗଣ୍ଡମୂଳ ନକ୍ଷତ୍ର ଇଏ ହେଉଛି। ତେଣୁ କେତୁ ଯେଉଁମାନେ ଅଶ୍ୱିନୀ କୁମାର ଜନ୍ମ ହେଇଛନ୍ତି, ସେମାନେ ଆସିଲେ ଘରର ବହୁତ କେୟାର ନିଅନ୍ତି। ମେଷ ରାଶିର ସେମାନେ ଗୋଟେ ମେଡ଼ିକାଲ ସହିତ ବି କିଛି କନେକ୍ଟ ବି ହେଇଥାନ୍ତି ଆଉ ଘର ଲୋକଙ୍କର ସେବା ବି କରିଥାନ୍ତି। କିନ୍ତୁ ଏହା ସତ୍ତ୍ୱେ ସେମାନଙ୍କ ଲାଇଫରେ ବାଧା ଯେତେବେଳେ ଆସିଲା, ଆପଣ ଗଣ୍ଡମୂଳ ପୂଜା କରିବେ। ଆଉ ଗୋଟେ ଗଣ୍ଡମୂଳ ହେଉଛି କେତୁଙ୍କ ନକ୍ଷତ୍ର, ଯେଉଁଟାକି ସିଂହ ରାଶିର ହେଉଛି ମଘା ସିଂହ। ଆର ହେଉଛି ମଘା ନକ୍ଷତ୍ରର ଅଧିପତି ବି କେତୁ। ତେଣୁ ଇଏ ହେଉଛି ମଘା ନକ୍ଷତ୍ର, ପିତୃ ନକ୍ଷତ୍ର। ପିତୃପୁରୁଷର କୌଣସି ବ୍ୟକ୍ତି ଆସିଛନ୍ତି, କିଛି ଯଦି ଅର୍ଥକୁ ନେଇକି ଋଣୀ ଥିଲେ, କୌଣସି ଲୋକଙ୍କର ଋଣୀ ଥିଲେ କିମ୍ବା ସେ କାହାକୁ ଋଣ ସୁଝି ନାହାନ୍ତି, ମାନେ ବହୁତ ତା ପଛରେ ଖର୍ଚ୍ଚ ହେଇଛି, କିନ୍ତୁ ପଇସା ସେ କିଛି ଘର ପାଇଁକି କରିନାହାନ୍ତି। ତେଣୁ ଏ ଲାଇଫରେ ବହୁତ ଦାୟିତ୍ୱ ନେବେ, ଘରର କାମ କରିବାକୁ ପଡ଼ିବ, ଘରକୁ ପେ କରିବାକୁ ପଡ଼ିବ। କାରଣ ସିଂହ ରାଶିର ବ୍ୟକ୍ତି ବି ବହୁତ ରେସ୍ପନ୍ସିବିଲିଟି ନିଅନ୍ତି, ଭଲ ଜବ୍ କରିବା, ଗଭର୍ଣ୍ଣମେଣ୍ଟ ଜବ୍ ମିଳେ କରନ୍ତି, ଘରକୁ ପଇସା ଦିଅନ୍ତି, ପଇସା ରିଲେଟେଡ଼୍ ହିଲ୍ କରିଥାନ୍ତି। ଇଏ ହେଲେ ହେଲ୍ଥର, ଇଏ ହେଲେ ପଇସା ରିଲେଟେଡ଼୍ ହେଲ୍ପ କରିଥାନ୍ତି ପରିବାରକୁ। ପରିବାର ପର ଋଣୀ ଅଛନ୍ତି କିମ୍ବା ପରିବାର ତାଙ୍କର ଋଣୀ ଅଛନ୍ତି, ତାଙ୍କୁ ପରିଶୋଧ କରିବା ପାଇଁକି ଏମାନେ ପୁଣି ଜନ୍ମ ହେଇଥାନ୍ତି। ଯଦି ବି ଗଣ୍ଡମୂଳ ପୂଜା ଆଙ୍କର କରିବା ବି ଜରୁରୀ। ଗଣ୍ଡମୂଳ ପୂଜା ଥରେ କରାଯାଇଥାଏ, କାରଣ ସେଇ ଗୋତ୍ରର ବା ସେଇ ଘରର ସେ ହେଉଛନ୍ତି ପିଲା ଆସିଛନ୍ତି। ଏଠୁ ଗଣ୍ଡମୂଳ ପୂଜା ତାର ଆଉ ଥରେ କରିଦେବେ। ଆଉ ଏଇ ବ୍ୟକ୍ତିମାନେ କିଛି ବାଧା ଆସିଥାଏ ଇନକମ୍ରେ, ତାପରେ ସଜାଡ଼ି ହେଇଯାଇଥାଏ। ଆଉ ଇଏମାନେ ଘରର ରେସ୍ପନ୍ସିବିଲିଟି ନିଅନ୍ତି, ଅର୍ଥ ଦିଗରେ ହେଲ୍ପ କରିଥାନ୍ତି। ଆଉ ଗୋଟେ ଗଣ୍ଡମୂଳ ହେଉଛି ନକ୍ଷତ୍ର, କେତୁଙ୍କ ନକ୍ଷତ୍ର, ଯେଉଁଟାକି ମୂଳା ଧନୁ। ଇଏ ହେଉଛି ସ୍ପିରିଚୁଆଲ ଗ୍ରୋଥ୍ କରିଥାନ୍ତି ନିଜର ଆଉ ପରିବାରର। ଇଏ ବି ଏକ ହେଉଛି ହିଲ୍। ଏମାନେ ସବୁ ତିନିଟା ହେଉଛନ୍ତି ହିଲର। ଇଏ ହେଉଛନ୍ତି ସ୍ପିରିଚୁଆଲ ହିଲ୍ କରିଥାନ୍ତି ବା ଆରୋଗ୍ୟ ଲାଭ କରିଥାନ୍ତି, ବୁଦ୍ଧି ଜ୍ଞାନ ସଦ୍ଜ୍ଞାନ ଦେଇଥାନ୍ତି। କିନ୍ତୁ ଏମାନେ ବହୁତ ପରିଶାନ କରିଥାନ୍ତି। ଯେତିକ ଗଣ୍ଡମୂଳ ନକ୍ଷତ୍ର ତିନିଟା କହିଲି, ମୂଳାଧନୁ ତ ବହୁତ ପରିଶାନ କରିଥାନ୍ତି। କହନ୍ତି ଯେ କେଉଁ ଜନ୍ମର ଶତ୍ରୁ ଆସିଲୁ, ଏମିତି ବେଳେବେଳେ ପାଟିରୁ ବାହାରି ଯାଇଥାନ୍ତି। ସେମାନେ ଜାଣିନଥାନ୍ତି, ତାଙ୍କୁ ଚିଡ଼େଇ ଦିଅନ୍ତି, ଘର ଲୋକଙ୍କୁ ବିରକ୍ତ କରିଦିଅନ୍ତି, ସେମାନଙ୍କ ପାଟିରୁ ଏଇଟା ବାହାରିଥାଏ। କିନ୍ତୁ ଆକ୍ଚୁଆଲି ହିଁ କେଉଁ ଜନ୍ମର ବ୍ୟକ୍ତି ସେଇ ଘରକୁ ଆସିଛନ୍ତି। ଏଣୁ ୟାକୁ ବି ଗଣ୍ଡମୂଳ ପୂଜା କରିବାକୁ ଅଛି। ଗଣ୍ଡମୂଳ ପୂଜା କେବେ କରିବେ? ପୁଣି ଯେବେ ମୂଳାଧନୁ ଆସିବ। ସବୁ ସେଇ ନକ୍ଷତ୍ରରେ କରାଯାଏ। ଅଶ୍ୱିନୀ ମେଷବାଲାଙ୍କର ଅଶ୍ୱିନୀ ନକ୍ଷତ୍ରରେ, ଯେଉଁମାନଙ୍କର ଅଛି ମଘା ସିଂହ, ମଘା ସିଂହରେ ଗଣ୍ଡମୂଳ ପୂଜା କରିବେ। ଏ ହେଉଛି ମୂଳାଧନୁ, ମୂଳାଧନୁରେ ଗଣ୍ଡମୂଳ ପୂଜା କରିବେ। ଏଇ ପୂଜା କଲା ପରେ ତାର ଗ୍ରୋଥ୍ ହେବ, ଭାଗ୍ୟ ସାଥୀ ଦେବ, ଉଚ୍ଚ ଚିନ୍ତାଧାରା, ଉଚ୍ଚ କର୍ମରେ ବାଧା ଆସିବ ନାହିଁ। ଏମାନେ ବହୁତ ଗୁରୁ ହୁଅନ୍ତି, କିଛି ହିଲର ହୁଅନ୍ତି, ଆଉ ବହୁତ କଥା ବି କୁହନ୍ତି, ପ୍ରବକ୍ତା ହୁଅନ୍ତି, ଗୁରୁ ଭଳିଆ କିଛି ଜ୍ଞାନ ବି ଦିଅନ୍ତି। ଏଣୁ ଇଏ ଗଣ୍ଡମୂଳ ପୂଜା ନିହାତି ଦରକାର। ଆଉ ହେଉଛି ଗୋଟେ ଗଣ୍ଡମୂଳ ତିନିଟା ବୁଧଙ୍କର ନକ୍ଷତ୍ର। ଗୋଟେ ହେଉଛି ବୁଧ ହେଉଛି ଅଶ୍ଳେଷା ନକ୍ଷତ୍ର, ଆଉ ଇଏ ହେଉଛି ବୁଧ ହେଉଛନ୍ତି ଆମର। ଆଉ ଗୋଟେ ନକ୍ଷତ୍ର ହେଲା ଜ୍ୟେଷ୍ଠା ବିଛା, ଆଉ ଗୋଟେ ହେଉଛି ଗଣ୍ଡମୂଳ ହେଉଛି ରେବତୀ ମୀନ। ଏ ତିନିଟା ବୁଧଙ୍କ ନକ୍ଷତ୍ର। ବୁଧ ହେଲେ କ'ଣ? ଆମ ଶରୀରରେ ନାଡ଼ି ସବୁ ଯେତେ ଅଛି, ଯେତେ ନର୍ଭ ବା ନାଡ଼ି ଯେଉଁଗୁଡ଼ାକ ଅଛି, ଇଏ ହେଉଛନ୍ତି ଗୋଟେ, ଇଏ ଜନ୍ମ ହେଇଥାନ୍ତି ସେଇ ଘରେ ଯଦି ନାଡ଼ି ଦୋଷ ଥିବା ଦମ୍ପତି ବିବାହ କରିଛନ୍ତି, ତାଙ୍କ ପାଖରୁ ଯେଉଁ ସନ୍ତାନ ହେବ ଏଇ ନକ୍ଷତ୍ରର ପ୍ରାୟ ମ୍ୟାକ୍ସିମମ୍ ଆସେ। ଯଦି ବି ନ ଆସିଛନ୍ତି, ସେଇ ନାଡ଼ିର ସେ ଘରର କିଛି କୌଣସି ଗୋଟିଏ ପର୍ଟିକୁଲାର ଲୋକଙ୍କ ସହିତ ତାଙ୍କର ପୂର୍ବଜନ୍ମର ରିଲେସନ୍ ଅଛି, ସେ ଲୋକଙ୍କର ଋଣୀ ଅଛନ୍ତି କିମ୍ବା ଋଣ ପରିଶୋଧ କରିବାକୁ ଆସିଛନ୍ତି। ତେଣୁ ଏମାନଙ୍କ ଲାଇଫରେ ବି ବହୁତ ବାଧା ହେଇଥାଏ, ଲାଇଫରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ଘର ଲୋକ ବେଳେବେଳେ ସେମାନଙ୍କୁ ଏକୁଟିଆ କରିଦେଇଥାନ୍ତି, ଘର ଲୋକ ସେମାନଙ୍କ ସହିତ ଭଲ ରହେନା, ଏକୁଟିଆ ବି ଫିଲ୍ କରିଥାନ୍ତି, ଅପ୍ରିୟତା ହେଇଯାଇଥାଏ। ସେଥିପାଇଁକି ଗଣ୍ଡମୂଳ ପୂଜା ଆପଣ କରିଦେବେ। ଗଣ୍ଡମୂଳ ନକ୍ଷତ୍ର ଦିନ ଯେବେ ଆସିବ ଜ୍ୟେଷ୍ଠା ବିଛା, ଜ୍ୟେଷ୍ଠା ବିଛା ବାଲା କରିବେ। ଯେବେ ଅଛନ୍ତି ରେବତୀ ମୀନ, ରେବତୀ ମୀନ ନକ୍ଷତ୍ରରେ ରେବତୀ ମୀନ ବାଲା ଗଣ୍ଡମୂଳ ପୂଜା କରିବେ। ଆଉ ଯେବେ ଅଶ୍ଳେଷା ନକ୍ଷତ୍ର ଆସିବ, ଅଶ୍ଳେଷା ନକ୍ଷତ୍ରରେ ଏମାନେ ଗଣ୍ଡମୂଳ ପୂଜା କରିଦେଲେ ଗୋଟିଏ ଥର ଆଉ ବହୁତ ଭଲ ଭାବରେ ପୂଜା କଲେ ଗଣ୍ଡମୂଳରୁ କିଛି ବାହାରି ଆସିବ, କିଛି ଦୋଷ ଆପଣଙ୍କର କଟିଯିବ ଆଉ କିଛି କ୍ଷମା ମିଳିବ। ଆପଣ ଯଦି କୌଣସି ଇମ୍ପୋର୍ଟାଣ୍ଟ କାମ ଯଦି କରିବାକୁ ଚାହୁଁଛନ୍ତି, ଚଉଘଡ଼ିଆ ଦେଖିକି କାମ କଲେ ଆପଣଙ୍କର କାମରେ ଅନେକ ବାଧାବିଘ୍ନ ଦୂର ହେବ, ଶୁଭ ଲାଭ। ଏଇ ଚଉଘଡ଼ିଆରେ ଯଦି ଆପଣ କୌଣସି କାମ କରିବେ, କାମ ଯେତେ ବି ଆପଣଙ୍କର ଯାହା ବି ଗ୍ରହ ଥାଆନ୍ତୁ, ସ୍ଥିତି ଥାଉ, କାମ ବହୁତ ଭଲରେ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।